ପଦକୁ ନେଇ ସସ୍ପେନ୍ସ ଜାରି। ସିଦ୍ଧରମୈୟା ନା ଶିବକୁମାର, କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ପାରୁନାହାନ୍ତି କଂଗ୍ରେସ ହାଇକମାଣ୍ଡ। ଦିଲ୍ଲୀରେ ଚାଲିଛି ମାରାଥନ ବୈଠକ, ଘନ ଘନ ଆଲୋଚନା। ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହିତ ୱାନ୍ ଟୁ ୱାନ୍ କରିଛନ୍ତି ରାହୁଲ। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମଡେଲ ନା ଟର୍ମ ୱାରି ସିଏମ୍ ବଛାଯିବ, ତା ଉପରେ ଚାଲିଛି ବିଚାର ବିମର୍ଶ।
କର୍ଣ୍ଣାଟକରେ ପୁଣି ରାଜ କରିବେ କି ସିଦ୍ଧରମୈୟା? ବ୍ୟାକଫୁଟ୍ରେ ରହିବେ କି ଡିକେ ଶିବକୁମାର? ଫଇସଲା ଚୂଡ଼ାନ୍ତ, ଘୋଷଣାକୁ ଅପେକ୍ଷା। ସସ୍ପେନ୍ସରେ କଂଗ୍ରେସର କର୍ଣ୍ଣାଟକ ଫର୍ମୁଲା। କର୍ଣ୍ଣାଟକ କମ୍ପନକୁ ନେଇ ନୂଆଦିଲ୍ଲୀରେ ହଲଚଲ। ମୌଲାନା ଆଜାଦ ରୋଡରୁ 10 ଜନପଥ, ଖଡ଼ଗେଙ୍କ ବାସଭବନରୁ ସୋନିଆଙ୍କ ବାସଭବନ ଖଚାଖଚ ଭିଡ଼। ମାରାଥନ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ବିଚାର ବିମର୍ଶ। ତଥାପି ତୁଟିନି କର୍ଣ୍ଣାଟକ କଳି। କର୍ଣ୍ଣାଟକରେ କଂଗ୍ରେସର ବମ୍ପର ବିଜୟ ପରେ ଏବେ କିଏ ହେବେ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଶିବକୁମାର, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଦୁଇ ଦାବିଦାରଙ୍କ ସହ ପୃଥକ ଆଲୋଚନା କରିଛନ୍ତି ହାଇକମାଣ୍ଡ। ଏବେ ବଲ୍ ଖଡ଼ଗେଙ୍କ କୋର୍ଟରେ। ଖଡ଼ଗେ ହିଁ ଘୋଷଣା କରିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁ। 48ରୁ 72 ଘଣ୍ଟା ମଧ୍ୟରେ କର୍ଣ୍ଣାଟକରେ ଗଠନ ହେବ କଂଗ୍ରେସ ସରକାର। କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲାଙ୍କ ଅଭିଯୋଗ, ଅପପ୍ରଚାର ଚଳାଇଛି ବିଜେପି। ମିଥ୍ୟା ଏବଂ ମନଗଢ଼ା ଖବର ପ୍ରସାରଣ ନ କରିବାକୁ ନିବେଦନ କରିଛନ୍ତି ସୁରଜେୱାଲା।
तो कृपया करके झूठी खबरों और भाजपा की अफवाहों पर विश्वास मत करिए। हमारे ऊपर मोदी जी 10-10, 15-15 दिन में निर्णय करते हैं। मल्लिकार्जुन खड़गे जी 2 दिन से डेलिब्रेशंस कर रहे हैं। हो सकता है आज, हो सकता है कल तक हम आपको ये निर्णय बता देंगे।
ମେ 13ରେ କର୍ଣ୍ଣାଟକ ରେଜଲ୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ଟଣାଓଟରା। ସିଏମ୍ ସିଟ୍ ଉପରେ ଦୁହିଁଙ୍କ ନଜର ରହିଥିବା ବେଳେ ସଙ୍କଟ ମୋଚନ ପାଇଁ ପ୍ରୟାସ ଚଳାଇଛନ୍ତି ହାଇକମାଣ୍ଡ। ମଙ୍ଗଳବାର ଭଳି ବୁଧବାର ମଧ୍ୟ ଚାଲିଥିଲା ମାରାଥନ ଆଲୋଚନା। 10 ଜନପଥରୁ ସିଦ୍ଧରମୈୟା ଏବଂ ଶିବକୁମାରଙ୍କୁ ଆସିଥିଲା ଡାକରା। ଆଗ ପଛ ହୋଇ ଦୁହିଁଙ୍କ ସହ ପୃଥକ ପୃଥକ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ପରେ ଖଡ଼ଗେଙ୍କ ବାସଭବନରେ ହୋଇଥିଲା ୱାନ୍ ଟୁ ୱାନ୍ ଆଲୋଚନା। କଂଗ୍ରେସର କହିବା କଥା, ସହମତି, ସର୍ବସମ୍ମତି ଏବଂ ସମାନତା ଆଧାରରେ ଚୟନ ହେବେ ମୁଖ୍ୟମନ୍ତ୍ରୀ।
कांग्रेस पार्टी की अगली कांग्रेस की सरकार कर्नाटक में 6.5 करोड़ कन्नडिगाओं के लिए काम करने के लिए प्रतिबद्ध है। हम कांग्रेस की 5 गारंटियां मंत्रिमंडल की पहली बैठक में जैसा राहुल गांधी जी ने और जैसा खड़गे साहब ने कहा, उन्हें लागू करके दिखाएंगे।
କଂଗ୍ରେସ ହାଇକମାଣ୍ଡଙ୍କ କର୍ଣ୍ଣାଟକ ଫର୍ମୁଲା। ଫର୍ମୁଲା 1, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ। ଫର୍ମୁଲା 2, ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ। ଫର୍ମୁଲା 3, 2024 ନିର୍ବାଚନ ପାଇଁ ଶିବକୁମାର ରହିବେ କର୍ଣ୍ଣାଟକ ପିସିସି ଅଧ୍ୟକ୍ଷ। ଫର୍ମୁଲା 4, ଶିବକୁମାରଙ୍କୁ ଶକ୍ତି ଏବଂ ଜଳସମ୍ପଦ ମନ୍ତ୍ରାଳୟ। ଫର୍ମୁଲା 5, ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ 50-50 କ୍ଷମତା। ଫର୍ମୁଲା 6, 2.5 ବର୍ଷ ପରେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ। ସୂତ୍ର ଅନୁସାରେ ମୁଖ୍ୟମନ୍ତ୍ରୀଙ୍କଠାରୁ କୌଣସି ତଳ ପଦପଦବୀ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଶିବକୁମାର। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବାକୁ ନାରାଜ ଡିକେ। କର୍ଣ୍ଣାଟକରେ ବିଜେପି ଠାରୁ ସତ୍ତା ଛଡ଼ାଇ ଆଣିବା ପରେ ସିଏମ୍ ସିଟ୍କୁ ନେଇ କଂଗ୍ରେସରେ କୁଳୁଥିବା କଳି ହାଇକମାଣ୍ଡଙ୍କ ଅକଲ ଗୁଡୁମ କରିଦେଲାଣି। Bureau report, news 18 Odia.